କଦଳୀ।
ଏଠୁ ଖାଇକି ଗଲେ ଯିବୁ ବଦୁଳି।
ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ଓ ଭୂମିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ବ୍ଲଗ୍। ସକାଳୁ ସକାଳୁ ବାବା ବର୍ତ୍ତମାନ ଶୋଇପଡ଼ିଛି। ସକାଳ 7ଟା 8ଟା ବେଳକୁ ତାକୁ ବହୁତ ନିଦ ଆସୁଛି, ସେଥିପାଇଁ ସେ ଶୋଇପଡ଼ିଛି। ରାତିରେ ଯେହେତୁ ଖେଳୁଛି ଉଠି, ସେଥିପାଇଁ ସକାଳୁ ବହୁତ ନିଦ ଆସୁଛି, ସେଥିପାଇଁ ସେ ଶୋଇକି ରହିଛି। ଉଠିଲେ ପୁଣି ଖେଳିବ। ଟୁଗୁରୁ ବଡ଼ ବଦମାସ ଆମର। ଦେଖନ୍ତୁ କେତେ ନିଘୋଡ଼ ନିଦରେ ପୁରା ଶୋଇପଡ଼ିଛି। ନିଦ ବହୁତ ପ୍ରବଳ ତାକୁ, ସେଥିପାଇଁ ମୁଁ ଏଠି ବକର ବକର ହଉ ତ ତାକୁ ଶୁଣାଯାଉନି କି ସେ ଉଠୁନି, ନିଦ ଯେହେତୁ ଅଧିକା ଅଛି। ଫାଇନାଲି ଘରକୁ ଆଜି ମିନି ଆସିବାର ଅଛି, ଆଉ ସେଥିପାଇଁ ରୋଷେଇ ଚାଲିଛି। ଇଲିଶି ମାଛ ମୁଣ୍ଡ ଆଉ ବୋଇତାଳୁ ନାଡ଼ି ଛେଞ୍ଚଡ଼ା। ତ ରୋଷେଇ ଅଲରେଡ଼ି ଚାଲିଛି, ରୋଷେଇ ଅଲରେଡ଼ି ଚାଲିଛି, ତ ହେଇଗଲାଣି, ମିନି ଆସିବାର ଅଛି। ତ ଚାଲନ୍ତୁ ଦେଖିବା, ଆସିକି ଅଧଘଣ୍ଟାରେ ପହଞ୍ଚିଗଲାଣି, ଆସୁଥିବ। ତ ଫାଇନାଲି ଆସିଗଲା ମିନି ଝିଅ।
ପଛରେ ଆଉଛି।
ହଁ, ଭିତରକୁ ପଳେଇଆ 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 ପଳେଇଆ। ଏତେ ଦିନ ପରେ ପୁଣି ଆସିକି ପହଞ୍ଚି ଆମର ମିନି ମ୍ୟାଡ଼ାମ୍। ତୁ ଇଏ ଘରେ ନହେଲେ ପୁରା ରୋଷେଇ ଘରୁ କାହିଁକି ପଳେଇ ଯାଉଛୁ? ଏତେ ନା ଭୋକ ଲାଗିଲା ତୋତେ ବୋଧେ? ବାବରେ, ଭୋକ ଲାଗିଲାଣି ପିଲାଟାକୁ, ଖରାରେ ଆସିକି ପହଞ୍ଚିଲା। ବହୁତ ଦିନ ନା, ବହୁତ ଦିନ ପରେ ଆସିଛି ଯେତେବେଳେ ମୋତେ ଗୋଟେ ଗେଲ। ଆଉ ହେଉଛି ପୁଅ କ'ଣ କରୁଥିଲା? ଝିଅ ତ ପଛରେ ଆସୁଛି, ଝିଅକୁ ଦେଖେଇବା। ପୁଅ କ'ଣ କରିଥିଲା ସବୁ କହିପକା ଟିକେ।
ପୁଅ
ନିଅ ଦିଦି, କାହିଁ ଦେଖନି ଆସିଲାନି ନା? ଡାକିଦେନି ଡାକିଦେନି, ଆସୁଛି ତ ପଛରେ ରହିଯାଇଛି। ଆଗେ ଭୋକ ଲାଗିଲାଣି ବୋଲି ପଳେଇ ଆସିଲା, କିନ୍ତୁ ତାକୁ ଛାଡ଼ି ଦେଇଛି ପଛରେ, ସେ ପଛରେ ରହିଯାଇଛି କୋଉଠି। କାହିଁ ଡାକ ନା, ଡାକ ଟିକେ, ଡାକ, ଡାକୁନି ଟିକେ ତାକୁ।
ପୁଅକୁ ନେଇକି ଆଉଛି।
କହି ମା ଡାକୁ ଯା, ଯାଉନୁ, କହିବି ମା ଡାକୁଛି ଆସିବ। ପିସ୍ ବାନ୍ଧିଲା କୁରକୁରି। ଇସ୍, ତା ପାଇଁ କୁରକୁରି, ମୋ ପାଇଁ କାହିଁ କ'ଣ?
ଯିଏ ଖାଉଛି ତା ମୁହଁ
ନେଇ ଆଉ ଉପହାର ଦେଲା ମୋତେ, ଯିଏ ଖାଉ ତା ମୁହଁରେ ମୁହଁ ଘଷି ମୁଁ। ଭଗବାନ,
ଭୋକ ଲାଗିଲାଣି ଜୋରେ, ପେଟରେ କୁକୁର ଦୌଡ଼ିଲାଣି, ଜଲ୍ଦି ଭାତ ବାଢ଼।
ତୋ ପାଇଁ ତରକାରୀ ଅଲରେଡ଼ି ହେଇସାରିଲାଣି, ଖାଲି ଖାଇବାର ଅଛି।
କଣ ତରକାରୀ କରୁଛୁ ଟିକେ କହୁନୁ?
ତରକାରୀ ହେଇଛି, ଯାହା ଖାଇଲା ବେଳେ ପୁରା ଦେଖିବୁ। ଫାଇନାଲି ଆସିକି ଭାଣିଜୀ ମହାଶୟ ଆମର ପହଞ୍ଚିଗଲେ। ହେଲା ଇଏ ହେଲା ବହୁତ ଦିନ ପରେ ଆସିଛି। ତା ମା କେତେ ବାର ଆସିଲାଣି ଆମ ଘରକୁ, କିନ୍ତୁ ଇଏ ଆସିନଥିଲା। ପୁଅ ବି ଆସିସାରିଛି ବହୁତ ଥର। ତୋ ନାଁ କ'ଣ? ଭଲ ନାଁ କ'ଣ? ତୋ ନାଁ ତ ପାୟଲ।
ସେଇ ଭଲ ନାଁ ୟା ନା ପାୟଲ, ଆଉ ଗୋଟେ ଅଛି ପାୟଲ, ଛୋଟ ପାୟଲ।
ଭଲ ନାଁ ବି ପାୟଲ। ତା ଭଲ ନାଁ
ଇଏ ବଡ଼ ପାୟଲ।
ଆଉ କିଏ ଛୋଟ ପାୟଲ? ତାଙ୍କ ଗାଁର?
ଆମ ଗାଁରେ ଢେରେ।
ହଉ,
ଆମ ଗାଁରେ ଗୋଟିଏ।
ସୁନା ଭଣଜୀ ପାୟଲ ତ ବହୁତ ଦିନ ପରେ ଆସିଛି ଇଏ କିନ୍ତୁ ଆମ ଘରକୁ।
ତା ନାଁ ପାୟଲ।
ଛୋଟଟେ ଆସିଥିଲା, ଏବେ ଆସିଛି ପୁଣି ତା ବୋଉ ସାଙ୍ଗରେ।
ଆମରି ଗୋଟିଏ।
ପୁଅ ଆସିଛି ତ ତା ମା ସାଙ୍ଗରେ ବହୁତ ଥର, କିନ୍ତୁ ଇଏ ଆସିନଥିଲା ବହୁତ ଦିନ ହେଲା। ଟାଟା ଗା କରୁଛୁ ହଉଛି।
ଯୋଉମାନେ ଦେଖି।
ତୁ ରହିବୁ ନା ପଳେଇବୁ? ପଳେଇବୁ।
ବୋଉ ଯାହା କହିବେ।
ବୋଉ ଯାହା କହିବେ। ବୋଉ କ'ଣ କହିବେ? ଟ୍ୟୁସନ୍ ହଉଛି।
ଦି ଟାଇମ୍ ଟ୍ୟୁସନ୍ ହଉଛି।
ବାପ, ପିଲାଙ୍କର ତ ଏଇ ହେଲା ପ୍ରୋବ୍ଲେମ୍।
କଣ ଛୁଟି?
ଆଉ ବନ୍ଧୁବାନ୍ଧବ ଗଲେ ଟ୍ୟୁସନ୍ ପାଠ ପଢ଼ା ତାଙ୍କୁ ଖାଇଦେବ, ସେଥିପାଇଁ ସେ ବନ୍ଧୁବାନ୍ଧବ କେଉଁ ଜାଗାରେ ରହିପାରନ୍ତିନି ଠିକ୍ ସେ, ନା କ'ଣ? ମସ୍ତି।
ଆଜି ଟିଉସନ ଯିବୁନି? ହଁ, ଆଜି।
ଆଜି ଏଠି ପଳେଇ ଆସିଛି ଆଉ ରବିବାର ଆଜି।
କାଲି ବି ଆମର ଛୁଟି ଖୋଲା।
ତଣ୍ଟି କ'ଣ କ'ଣ ଶୁଭୁଥିଲା?
ଥଣ୍ଡା ବାବେ।
ଭଏସଟା ସେଇଥିପାଇଁ ଭଏସ ଶୁଭୁଛି ଅଲଗା ପ୍ରକାର, ଥଣ୍ଡା ବୋଲି ଭୀଷଣ। ଆଉ ଭୂମି ଆଉ ରୂପା ସେଠି କୁରକୁରି ଖାଉଛନ୍ତି। ଆଉ ତୋର କ୍ଲାସ୍ କ'ଣ?
ଦ୍ୱିତୀୟ।
Third class. ପୁଅର?
ସେ ଅଙ୍ଗନବାଡ଼ି।
ତୋ ବାପା ଆଉ ଟିକେ ଭିଡ଼ିଓ କଲିଂ କରିଥିଲେ, ଦେଖିଛୁ ନା?
ହୁଁ, ଦେଖିଛି।
ଭିଡ଼ିଓ କଲିଂ କଲି। ବର୍ତ୍ତମାନ ମିନି ଶିଖଉଛି ରୂପାକୁ, କହୁଛି ମାନେ ମାକୁ କୁହ ମୋ ସାଙ୍ଗରେ ନେଇଯିବି ଘରକୁ ପଳେଇବ। ଆଉ ତା ମାମୁଁ ଘର ପାଖରେ ସେଠି ପଳେଇବ ଆଉ।
ମୋ ମାମୁଁ ଘରକୁ ଯାଇଛି।
ଏଇ ତମ ବର୍ଷେ ଯିବନି? ବର୍ଷେ କନା ଆମ ଘରକୁ ଯିବ ନା ପୁଅକୁ ନେଇକି?
ତ ପିଲାମାନେ ବହୁତ ବେଳରୁ ଆସିଲେଣି, ତାଙ୍କୁ ଖାଇବା ପିଇବା ଏଇନେ ଦେବା।
ସବୁ ପୁଅକୁ ନେଇକି ଯିବ ନା?
ହାତ ପୁରା।
ଖାଇବା ପିଇବା ଚାଲ କରିବା ଏବେ, ଭୋକ ବେଲଟେ ଲାଗିଲାଣି।
ମିନି ଆସିଛି, ଖାଲି ଡୁଳା ବୁଲଉଛି କୋଉଠି କଣ ରହିଛି।
ସତ କଥା, ମିନି ଖାଲି ଆସୁଛି, ଲକ୍ଷ୍ୟ କରୁଛି କୋଉଠି କଣ ଆମର ରହିଛି। ସିଏ ତାର ଆଗତୁରା କହିଦେଲାଣି ଡୁଳା ବୁଲଉଛି। ଡୁଳା ବୁଲା ବୁଲି ମୁଁ କହିନି, ଏଟା ମୋ ଦୋଷ କେହି ଦେବେନି। ସିଏ ତାର ବୁଲଉଛି ଏମିତି କରି।
ମୁଁ ଦେଖୁଛି କୋଉଠି କଣ ରହିଛି।
କୋଉଠି କଣ ସବୁ ରହିଛି ସେ ଲକ୍ଷ୍ୟ କରୁଛି।
ରେଡିୟମ କିଏ ରଖିଛି?
ଏ ରେଡିୟମ ସେଠି ଝିଅର ରହିଛି ଉପରେ।
ବୁଲଉଛି।
ଆଉ ବାକି ଦେଖିଦେ ସବୁ କୋଉଠି କଣ ରହିଛି, ନଜର ପକା।
ଯାହା ଅଛି ତା ଦେହରେ ହାତ।
ମୁଢି କୋଉଠି?
ତମ
ଆରେ ତୋରି ଘର ତୋରି ଦ୍ୱାର, ଦେଖ କୋଉଠି କଣ ଅଛି, ତୁ ଦେଖି ଦେଖି ଯାହା ଇଚ୍ଛା ହବ ସେଇଆ କହିବୁ। ଆଉ କୋଉଠି ଠିକ ଅଛି, କୋଉଠି ଭୁଲ ଅଛି ନା କଣ?
ଠିକ ଅଛି, ଭୁଲ ଅଛି କଣ? ମୁଁ ତ ଯାହା ଦେଖିନି ତା ନେମି ଆଉ।
ନେଇଯା, କିଏ ମନା କଲା କି?
ଆଉ ଆମେ କିଣି ପାରିବୁନି।
କିଛି ପାଇଲୁ? ଭୋକ ଲାଗିଲାଣି, ଚାଲ।
ଗୋଟେ 10 15।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ଚାଲୁ। ତ ଫାଇନାଲି ଆମର ଭାତ ବଢ଼ା ସରିଗଲା। ବାପା, ଏଇଟା ଦଉନା ଆମକୁ, ଏଇଟା ଦିଅ ଆମକୁ, ଆମେ 2 ଜଣ ଖାଇମୁ, ତମେ ଏଇଟା ନିଅ।
ହଉ, ହେଇ କଲାଣି ହେଇ ଭିଡ଼ିଓ।
ହଉ, ମୁଁ ଆଣୁଛି।
ହଉ, ରଖୁଛି। ଆଉ ଟିକେ ଖାଇବେନି?
ନା, ଆମେ 2 ଜଣ ଖାଇବା, ବାପା ସେଠି ଖାଉଛନ୍ତି। ତ ଫାଇନାଲି ଆମର ଭାତ ଅଲରେଡ଼ି ବଢ଼ା ହେଇଗଲା, ଖାଇବା ପାଇଁ ବସିଲୁ। ପ୍ରବଳ ଭୋକ ମିନିକି, ତ ତାକୁ ଆଗେ ଦେଇଦେବା, ଖାଉ। ଖାଇଯା, ଖାଇଯା, ଖାଇଯା ଆଗେ।
ଅଣ୍ଡା।
ହୁଁ, ଦେଖେ ଦେ ଅଣ୍ଡା। ଅଣ୍ଡା କଢ଼ ଏଇଟା ଅଣ୍ଡା, ଏଇଟା ହେଲା ଛେଞ୍ଚେଡ଼ା, ଏଇଟା ହେଲା ନିରାମ ତରକାରୀ ଆଳୁ କଦଳୀ, ଏଇଟା ହେଲା କି ମାଛ ହେଲା ଏଇଟା?
ହରଡ଼ ଖାଇ।
ହରଡ଼ ଖାଇ ମାଛ ତାହେଲେ ହରଡ଼ ଖାଇ ଦେଇଥିଲା ବୋଧେ।
ନା, ବାସୁଳା।
ବାସୁଳା ମାଛ କହିଲା ହରଡ଼ ଖାଇ।
ବାସୁଳା।
ମାଛ କିଣା ହଉଛି, ମାଛର ନାଁ ଅଲରେଡ଼ି ମୁଁ ଜାଣିନି କିଛି। ଯୋଉଠି ଯାହା କହି। ବର୍ତ୍ତମାନ ଆମେ ଦେଖିବା ମିନି ଭୋକ ଲାଗିଛି, କେତେ ଜୋରରେ ସେ ଖାଇପାରୁଛି।
କଣ ଖାଇବାକୁ ରୋକିବୁ ନା କଣ? ଖାଇବାକୁ ରୋକିବୁ ନା କଣ?
ରୁକିବି କାହିଁକି? ଭୋକ ଲାଗିଛି କହୁଛି ଜୋର, ମୁଁ ଶୀଘ୍ର ଶୀଘ୍ର ଖାଇ ପକେଇବି। ଶୀଘ୍ର ଶୀଘ୍ର ଖା।
ବେଙ୍ଗ ନା କି?
ଠାକୁର ନାଁ ଅଛି ବାସୁଳି, ବାସୁଳି ମାଛ ନା।
ମାଛର ନାଁ ବାସୁଳି।
ବାସୁଳା।
ସିଆଡ଼େ ଦେଖିବୁ କେମିତି? ସିଆଡ଼େ ଦେ।
ବାସୁଳି ମାଛ କିଏ ଖାଇବ? ଖାଲି ଦେଖେଇ ଖାଉଛି।
ତ ସିଆଡ଼େ ଦେଖିବୁନି ତୁ? ଆଶ୍ଚର୍ଯ୍ୟ କଥା, ସିଆଡ଼େ କଣ ତୁ ମନା କଲୁନି?
ଡେଲି ରାତିର 9ଟାରୁ 11ଟା ସିଆଡ଼ି ଦେଖୁଛି, ଦିନ 2ଟାରୁ 4ଟା ଯାଏଁ ଦେଖୁଛି। କଦଳୀ।
ଏଠୁ ଖାଇକି କଣ ଯିବୁ ବଦୁଳି ନା?
ଆଳୁ। ଆଳୁ।
ତ ଭୋକ ଲାଗିଥିଲା ଆକୁ ମିନିଂ ପ୍ରବଳ, କିନ୍ତୁ ଭାତ ଆହୁରି ଏତିକି ରହିଛି। ମୋର ଭାତ ଯେତିକି, ତାର ଭାତ ସେତିକି, ସେମ୍ ସେମ୍ ନା କ'ଣ? ଏତେ ଜୋରସେ ଭୋକ ଲାଗିଥିଲା ଆଉ କାହିଁ ଏଇ ମୋର ସାଙ୍ଗ ଦେଖୁନୁ, ସମାନ ସମାନ ଭାତ ତ ରହିଛି ପୁରା। କୋଉଠି ତୋର ଶୀଘ୍ର ଖାଇଦେଲୁ ଜାଣିଛୁ ନା, ଯାହାକୁ ଭୋକ ଲାଗିଥାଏ ସେ ଶୀଘ୍ର ଶୀଘ୍ର ଖାଇପାରେନି। ଏଁ, ଠିକ ନା? ଏଟା ନ ଭୋକ ଲାଗିଥିବ, ମିଡ଼ିୟମ୍ ହିସାବରେ ଥିବ, ତୁ ଖାଇଦେବୁ ବହୁତ ଭାତ। ଆଉ ଜୋର ଭୋକ ଲାଗିଥିବ ମାନେ ଶୀଘ୍ର ଶୀଘ୍ର ଖାଇ ହେବନି। ଅଳ୍ପ ଭୋକ ଲାଗିଥିବ।
ତମେ ଏଇ ବଡ଼ ତାଟିଆ, ତାଟିଆର ତାଟିଏ ତାଟି ନା ଆହୁରି ବଡ଼ ତାଟିଆ।
କ'ଣ?
ଭାତ।
କିଏ?
ମୁଁ ଆଣିଥିଲି।
ଓହୋ, ଖାଇକି ଏଠୁ ଆସିଥିଲ?
ହୁଁ। ଦେଖନ୍ତୁ କଣ୍ଟା, ମାଛ ଖାଇକି କଣ୍ଟା ଦେଖାଉଛି।
ଏଇଟା କ'ଣ ମୁଣ୍ଡଟା?
ହ୍ୟାଲୋ।
ମୁଁ ଯିବିନି ତ।
ନା, ତୋ ସାଙ୍ଗ ସାଲୁ କଥା।
ନା ମୁଁ ଯିମିନି, ମୋ ପାଖରେ ପଇସା ନାହିଁ ନା।
ମ୍ୟାମ୍ ଖାଇସାରିଲୁଣୁ?
ମୁଁ ଦେଖିଲା ବେଳକୁ ସିଆଡ଼େ ପଳେଇଛି, ମୋ ପାଖରେ ଟଙ୍କାଟେ ବି ନାହିଁ, ମୁଁ ଖାଲି ହାତରେ ଯିବି।
ମିଆର ଖାଇବା ସରିଗଲାଣି।
ନା, ମୁଁ ଯିମିନି, ତମେ ଯାଅ।
ଧୂଳି ଉଡ଼ିବ ନା।
ଯୁଆଡେ ଗଲେ ବୁଲିବା ପାଇଁ ପଇସା କଣ ହୁଏ?
ତୁ କ'ଣ ସେ ବୋତଲର କିଛି ଥିଲା ନା କ'ଣ ପିଉଥିଲୁ?
ତୁ କହୁନୁ,
କଣ
ଧରିକି
କୁଆଡେ
ନାଇଁ, ଗରମ ପାଣି
ଖାଉଛୁ।
ଯିବାକୁ ହେଲେ ପଇସାଟା ନିହାତି ଦରକାର ହୁଏ, 50 100 ନିହାତି ଦରକାର।
ଝିଅର।
ମୋ ପାଖରେ ପଇସା ମୂଳରୁ ନାହିଁ, ତାପରେ ମୋ ମନ ନାହିଁ। କାଲି ମୋର ପରୀକ୍ଷା ଜାଣିଛୁ ନା? କାଲି ମୋର ପରୀକ୍ଷା ଜାଣିଛୁ? କାଲି ମୋର ପରୀକ୍ଷା ଜାଣିଛୁ?
ହୁଁ,
ନାଇଁ, ତମେ ଯାଅ।
ତୁ ଟିକେ ତତରେ ଖାନି ସେମିତିଆ।
ନା, ସଇଲାଣି।
ସେଇଭଳିଆ ଖାଉନି ଟିକେ, ମାନେ ପାଟିରେ ଭାତ ପୁରେଇ ଦେଇଛି, ଶୀଘ୍ର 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 ଖାନି ଦେଖିଆ।
ସତରେ ଅନାନି, ସତରେ
ନା, ଆଉ ହବନି।
ଖାଉନି ଟିକେ।
ହବନି ଆଉ।
ହେ ଭାତ ଅଛି, ସଇଲାଣି ନା କ'ଣ?
ତମେ ଯାଅ ବୁଲିକି ଆସ, କଣ କଣ କିଣିକି ଆଣିଥିବ।
ହବନି।
କହ ଟିକେ ଦେଖିଆ। ପାଟିରେ ଭାତ ପୁରେଇ ଦେଇ କେତେ ଶୀଘ୍ର ଖା, ମାନେ ପାଟି ଚଲେଇ ପାରିବୁ।
ତ ସେ
ସତ ହଁ।
ଦି ଜଣ ସାଙ୍ଗରେ କରିବା, କିଏ ଶୀଘ୍ର ଶୀଘ୍ର ଚଲେଇ ପାରିବ।
ନା ନା,
ଏଁ, ବାଜି ଲଗଉନୁ, ଦେଖିବା କିଏ ହାରିବ କିଏ ଜିତିବ,
ତମେ ଖର୍ଚ୍ଚ କରିବି। ମାମୁଁ ଅଛନ୍ତି କି ସେଇଠି?
ଠିକ କଥା, ମୁଁ ଯାଇକି ଦେଖିବି।
କଣ୍ଟେଷ୍ଟ କରିବା।
ଆଉ ଯିଏ ଜିତିବ ମୁଁ ତାକୁ ଆମ ଘରକୁ ନେଇ ପଳେଇବି,
ପାଟି ଶୁଭୁଛି କାହା ପାଟି ଗୋଟେ?
ହଁ, ଭଗବାନ, ତ ବୋଉ ଜିତିବ, ତୋ ବୋଉ ନେଇ ଘରକୁ ପଳେଇବ ହେଲା, ଦରକାର ନାହିଁ।
ଆଉ ନ ଜିତିବ ବି ନେଇ ପଳେଇବି।
ଯେ ନ ଜିତିବ ଜିତିକି ଆମ ଯିବା ଦରକାର ନାହିଁ। ଆମର ଯେତେ ଟାଇମ୍ ହେବ ଯିମି ସେତେବେଳେ। ଏଇଖିଣା କାଇଁ ବେକାରଟା ଯିମି ଖାଲି ଖାଲିଟାରେ।
ତୁ ଏଠି ନା ତାହେଲେ?
ଏଥର ଯୋଉ ଯାଇଛନ୍ତି, ଘର
ମୋ ଜନ୍ମଦିନକୁ ଯିବ,
ନା, ମୁଁ ଭାବୁଛି ବୋଧେ
ଦ୍ୱାର ଭଙ୍ଗା ହବ,
ହୁଁ,
ଆସିସାରିଲୁଣୁ ଆଜି।
ଘର ବନା ହବ, ହେଇସାରିଲା ପରେ ବାଡ଼ିଆ ବାହାଘର,
ବାବାରେ, ଯିବା ଆଉ।
ତମେ ମୋ ଜନ୍ମଦିନକୁ ଯିବ।
ବାଡ଼ିଆ ବାହାଘର ହବ।
ହୁଁ, ନିହାତି।
ନା ଲୋ, ସତରେ ନାହିଁ, ମୋ ପାଖରେ ଟଙ୍କାଟେ ଏବେ
ମୋ ଜନ୍ମଦିନ ଫେବୃଆରୀ କେତେ
ପୁଅର 27
ନାହିଁ ହେଲା।
ତାରିଖ କହିଲ?
ତାରିଖ।
ତ ବର୍ତ୍ତମାନ ଆମ ମିଟୁ ମାଛ ଦେଖି ଦୌଡ଼ିଗଲା। ଖା ଖା, ମାଛ ଖା। ଦେଖ, ଭାତ ରଖିଦେଇକି ମାଛକୁ ଖାଲି ଖାଇବ। ହୁଁ, ଦେଖ ଦେଖ, ତାକୁ ଦେଖୁନୁ, ତାକୁ ଦେଖ।
ହଁ।
ମାଛକୁ ବାଛିକି ଖାଇଦଉଛି ଖାଲି, ଦେଖୁନୁ।
ହଁ।
ଭାତ ରଖିଦେଇ ମାଛ ଖାଇବ।
ହଉ।
ସେଦିନ ମାଂସ ହେଇଥିଲା, ମାଂସକୁ ଖାଲି ବାଛିକି ଖାଇଦେଲା
ମୁଁ ଯିମିନି
ହେଁ।
ଭାତ ରଖିଦେଇ। ଆଉ ମାଛ, ମାଂସ, ଅଣ୍ଡା ଖାଲି ତାର ପ୍ରିୟ।
ନା, ମୁଁ ଯିବିନି, ମୋ ପାଖରେ ପଇସା ନାହିଁ। ମୁଁ ଯିମିନି ତ, ମୁଁ ସେଇଥିପାଇଁ କହୁଛି ପଇସା ନାହିଁ, ମୁଁ ଯିମିନି, ତମେ ଯାଅନି।
ହୁଁ, ଖା ଖା, ତୋର କିଛି କରୁନାହିଁ, ଖା।
ମୁଁ ତ କହୁଛି ମୁଁ ଯିମିନି, ମତେ ବାଧ୍ୟ କରୁଛ।
ତୁ ଖାଉଛୁ ଖାଲି ମୁଁ ଦେଖାଉଛି ଲୋକମାନଙ୍କୁ ହେଲା। କିଛି ବି ଆଉ ତୋର ଅସୁବିଧା କରୁନି, ଖାଇବା।
ତମେ ଯାଉନ ବୁଲିକି ଆସିବ, ମୁଁ ମନା କରୁଛି ନା ତମେ ଯାଉନ ବୋଲି।
ଡର ନା, ମୁଁ କିଛି କରୁନି ତୋର। ବାବାରେ, ହଉ ଖା ଖା, ଦୂରେଇ ଯାଉଛି, ଖା।
ତମେ ସମସ୍ତେ ଯିବ, ମୁଁ ଯିମିନି।
ଖାଇବୁ, ସମସ୍ତେ ଦେଖିବେନି ନା ଟିକେ। ମାଛ ଲଗେଇ ଭାତ ଖାଉଛୁ।
ମୁଁ ଯିମିନି।
ମିଟୁ, ମିଟୁ,
କଣ ଫୋନ ମତେ ପଚାରନି ତମେ। ପୂଜା ମତେ ଫୋନ କରିକି କହୁଥିଲା, ମୁଁ କହିଲି ନା ତ ଯିମି, ଶ୍ରୀଖଣ୍ଡ କହୁଛି ନା ଚାଲ।
ମିଟୁ, ମିଟୁ, କ'ଣ କହୁଛୁ?
ମୋ ପାଖରେ ଟଙ୍କାଟେ ନାହିଁ, ମୁଁ ଯାଇ କଣ କରିବି?
ହଉ ଖା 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 ଖା।
କହୁଛି ମତେ ଡିଷ୍ଟର୍ବ କରେନି।
ଡିଷ୍ଟର୍ବ କରନି ମୋତେ କହୁଛି।
ନା ନା, ମୋ ଦରକାର ନାହିଁ।
ଏଇନେ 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 ମାଛ ଖାଇଦେ, ସେ ମାଛଟା ଏତିକି ମାଛ ଖାଇଦେ।
ଗୋଟେ ଯାନିଯାତ୍ରା ଗଲେ ପଇସା ଖାଲି ହାତରେ କିଏ ଯାଇକି ମୁଁ ଯିମି? ମୋ ପାଖରେ ଥିଲେ 100 ଟଙ୍କା ଦେଇଥିଲେ ମୁଁ ଯାଇଥାନ୍ତି।
ହଉ ଖା, ଆଉ କିଛି ବି କହନା, ଚୁପଚାପ ସେତିକି ଖାଇଦେ,
ମୋ ପାଖରେ ଟଙ୍କାଟେ ନାହିଁ, ମୁଁ କଣ ତାକୁ।
ଖାଇଦେ।
ଟୁଆଁ ଘରେ କେତେବେଳେ ଗଲେ?
ନା ନା ନା, ମୁଁ ଯିମିନି ତ।
ତାକୁ ଗୋଟେ ଗେଲ କରିଦେଇ ଯାଉନୁ। ତାକୁ ଗେଲ କରିବୁ, ତା ସହିତ ମତେ ବି ଗେଲ କରିବୁ ଗୋଟେ।
ର ଧନ ଧନ, ଶୁଣ ଶୁଣ, ଯା।
ଗାଇଣ୍ଡି ଗେଲ କରିଦେଲା। ହଉ ହଉ ହଉ, ସେ ପଳେଇ ଯାଉଛନ୍ତି ତ, ଆଉ କାନ୍ଦନା।
ଯାଉଛି
ତ ଫାଇନାଲି ମିନି ବାହାରିଲା ପଳେଇ ଯିବା ପାଇଁ।
ଯାଉଛି। ଚାଲ ଚାଲ ଚାଲ।
କେତେ ସମୟର ଅତିଥି ମାନେ ଦେଖନ୍ତୁ, କମ୍ ସମୟର ଅତିଥି ଆସିଲା, ସାଙ୍ଗେ ସାଙ୍ଗେ ସବୁ ପଳେଇଲା।
ଗଲା ବେଳକୁ କିଛି ଦେଲନି, ଏଇ ପାଣି ବୋତଲଟା ନେଇକି ଯାଉଛି।
ସୁଧୁ ମିଛ କଥା, ବାପା ସବୁ ହେଇଥା ଧରିଛନ୍ତି, ସବୁ ବାଡ଼ିକି ସବୁ ବନେଇଛି।
ଯାଉଛି।
ଯିବୁ ନା ଆଉ କେତେ ବାଟ ଯିମି? ତୁ କ'ଣ ଯିବୁ ତ ପଛ ପଛ ଗୁଡ଼େଇକି, ମୁଁ କ'ଣ ରାସ୍ତା ସାରା ଯିମି ନା? ନୋ ନୋ ନୋ, ଏତେ ବାଟକୁ କିଏ ଯିବ?
ଖାଇଲେ ପୁଣି ପୁଣି ଆସିବା।
ହଁ, ତମେ ଆସ ତ, ଆଜି ପଳେଇବ, କାଲି ପୁଣି ଆସିବୁ, ପୁଣି ପରଦିନ ଆସିବୁ। ଏମିତିଆ ତମେ ମା ଝିଅ ଡେଲି ଦୌଡ଼, କିଏ ମନା କରୁଛି ନା? ନୂଆ ବୋଉ ଛୁଆ ଚୁଲି, ଭାତ ରାନ୍ଧେ ଜଲ୍ଦି ଜଲ୍ଦି, ଭାଇ ଯିବ ଚାନ୍ଦ ବୋଲି, ଆଣିବ ସିଲ୍କ ଶାଢ଼ୀ, ପିନ୍ଧିବୁ କଚାଡ଼ି କଚାଡ଼ି। ଭୂମି ବାହାରି ସାରିଲାଣି ବାଲିଯାତ୍ରା ଦେଖିକି ଯିବା ପାଇଁ। ଭୂମିର ମନ ଦେଖନ୍ତୁ ବହୁତ ଦୁଃଖ ଅଛି, କାରଣ ସେ ଜିନ୍ସ ସାର୍ଟ ପିନ୍ଧିକି ଯାଇଥାନ୍ତା, ଆଉ ତା ଆଣ୍ଟିର ଏକା ଜିଦି ସେ ଝିଅ ଛୁଆଙ୍କ ଡ୍ରେସ୍ ପିନ୍ଧିକି ଯିବ। ତ ସେଥିପାଇଁ ଭୂମିର ମନ ଟିକେ ଥିଲା ଜିନ୍ସ ପିନ୍ଧିବା ପାଇଁ, ସେଥିପାଇଁ ତା ମନଟା ବହୁତ ଦୁଃଖ ହେଇଯାଇଛି, କାନ୍ଦୁଛି ବି ଅଲରେଡ଼ି ଭୂମି। ଜିନ୍ସ ସାର୍ଟ ପିନ୍ଧିବା ପାଇଁ ତାର ବହୁତ ଆଗ୍ରହ ଥିଲା। ସାର୍ଟ ବି ଅଲରେଡ଼ି ଏଠି ପଡ଼ିଛି, ପ୍ୟାଣ୍ଟ ସେଠି ବାବା ପାଖରେ ପଡ଼ିଛି। ଆଉ ସେଠି ପିନ୍ଧିଥିଲା, ପାଲଟି ପକେଇଲା ଯେହେତୁ ତା ମନଟା ସେଥିପାଇଁ ବହୁତ ଦୁଃଖ ହେଇଗଲା। ତ ତା ଆଣ୍ଟି ସାଙ୍ଗରେ ଯେହେତୁ ଯିବ, ସେ କହୁଛି ଝିଅ ଛୁଆଙ୍କ ଡ୍ରେସ୍ ପିନ୍ଧି ଯିବା ପାଇଁ।
କାନ୍ଦିଲି ବାହାରି ସାରିଲାଣି। କାନ୍ଦନା, ଖରା ଭାବି ଗୋଟେ କାନ୍ଦିନି, ଜାଣିଛୁ ନା, କାନ୍ଦନା। ଝିଅ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।